ମୋ ନାଁ ଶାରଦା ନାୟକ। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୁଁ ଏମିତି ଗୋଟେ ଟ୍ରେନିଂରେ ପଶିଥିଲି, ଯିଏକି ଆମ ଗୁରୁ ହରିହର ସୂତାର, ଫକୀରପୁର ଆନନ୍ଦପୁରର। ତାପରେ ଏମିତି 6 ମାସ ଟ୍ରେନିଂ ଦେଇକି ଆମେ ପୁଣି 6 ମାସ ଟ୍ରେନିଂରେ ତ ସବୁ କାମ ଶିଖି ହେବନି। ପୁଣି ଆସିକି ତାଙ୍କ ଘର ପାଖରେ ରହିଲୁ, 8-9 ବର୍ଷ ରହିକି ଏ କାମ ସବୁ କରୁଛୁ ଆଜ୍ଞା। ତେନ୍ତୁଳି ମଞ୍ଜି ଅଠା, ଯେଉଁ ନ୍ୟୁଜ୍ ପେପର ୱେଷ୍ଟେଜ୍ ସେଇଟା ସବୁ ଫିଙ୍ଗି ଦେଉଛନ୍ତି, ସେଗୁଡ଼ା କାଗଜକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ତେନ୍ତୁଳି ମଞ୍ଜି ଅଠା ଆଉ ଯେଉଁ ଖଡ଼ି ପାଉଡ଼ର, ସେଗୁଡ଼ାକୁ ଗୋଟେ ଚକୁଟି ଗୋଟେ ପଲ୍ପ ହେଉଛି ଆଜ୍ଞା। ସେଇ ପଲ୍ପରେ ଆମେ ଯେଉଁ ହାତରେ ଟିକି ଟିକି ବୋଳିକି ତାକୁ ଫେଭିକଲ୍ ଅଠା ସହିତ ପେଷ୍ଟ କରିକି ସବୁ ଡିଜାଇନ୍ କରୁଛୁ। ଏସବୁ ବଡ଼ ବଡ଼ ଫ୍ଲାୱାର ବେସ୍, ଗଣେଶ ମୁଣ୍ଡ, ଆଉ ଯେଉଁ ପେନ୍ ଷ୍ଟାଣ୍ଡ, ଆଉ ଯେଉଁ ଲ୍ୟାମ୍ପ ସେଟ୍, ବିଭିନ୍ନ ପ୍ରକାର ସବୁ ଜିନିଷ ତିଆରି ଆଜ୍ଞା। କୟା ମଞ୍ଜି, ଯେଉଁ କୟା ମଞ୍ଜିଟା, ଏଟା ଗୋଟେ ଅଠା ଅଂଶ ରହିଛି ଆଜ୍ଞା। ଏଟା ଯେଉଁ କୟା ମଞ୍ଜି ମଇଦା ଯେମିତି ଆପଣ ପାଣିରେ ଗୋଳେଇକି ଯେଉଁ ଚୁଲି ଜାଳିକି ସିଝେଇକି ତାକୁ ଅଠା କରୁଛନ୍ତି, ସେମିତି କରାହେଉଛି ଆଜ୍ଞା। ନା, ତାର ଗୋଟେ ପାଉଡ଼ରଟେ ଆସୁଛି ଆଜ୍ଞା। ବଜାରରେ ସବୁ ମିଳୁଛି, ମାର୍କେଟରେ। ପାଉଡ଼ରକୁ ପାଣିରେ ଗୋଳେଇକି ତାକୁ ନିଆଁରେ ସିଝେଇକି ତାକୁ ଗୋଟେ ଅଠାଟା କରାହେଉଛି ଆଜ୍ଞା। ଯେଉଁ କୟା ମଞ୍ଜି ମଣ୍ଡଟା, ଯେଉଁ କ'ଣ ପଲ୍ପଟା, ସେଇ ପଲ୍ପରେ ଏଇଟା ସବୁ ତିଆରି ହେଇକି ଏ ଶୁଖିଲା ପରେ ପୁଣି ତାକୁ ଡିଜାଇନ୍ ହେଉଛି ଆଜ୍ଞା। ଏଇଟା ତ ଯାହାହେଲେ ଲାଗିବ, 3-4 ଦିନ ଲାଗିବ। ଏଇଟା ଆସିବ, ଆପଣ ପ୍ରଥମେ ଏଇଟା ତିଆରି କରିବେ। ଏଇଟା ତିଆରି କରି ସାରିଲା ପରେ ପୁଣି ଏଇ ୟାକୁ ତିଆରି କରିବେ। ୟାକୁ ତିଆରି ସାରିଲା ପରେ ପୁଣି ଏଇଗୁଡ଼ା ସବୁ ଜଏଣ୍ଟ ହେବ। ଜଏଣ୍ଟ ହେଲା ପରେ ପୁଣି ଶୁଖିବ। ଶୁଖିଲା ପରେ ତାକୁ ଫିନିସିଂ ହେଇକି କାମଟା ହେବ। ନା, ଇନକମ୍ ନହେଲେ ଆଉ ସଉକ କ'ଣ କରିବେ? ମାସକୁ 5-6 ହଜାର ଏମିତି ହେଉଛି ଆଜ୍ଞା। ପରିବାର ସପୋର୍ଟ ନ ମିଳିଲେ କେମିତି କରିବେ? ମୋ ସ୍ୱାମୀ, ମୋ ଶାଶୁ, ମୋ ଦିଅର ସମସ୍ତେ ଆଜ୍ଞା। ଆଉ ବହୁତ ଖୁସି ଲାଗୁଛି ଆଜ୍ଞା। 9ଟା 10ଟା ଏମିତି ନା, ସକାଳୁ ଘର କାମ 6ଟା ବେଳୁ ଉଠିକି କାମ କରିକି ପୁଣି ଏପଟେ 9ଟା 10ଟା ବେଳକୁ କାମ ଲାଗିବ। ଏଇଟା ତ ଆମ ଘର କାମ ଭଳିଆ ଲାଗିଛି, ଯେତେବେଳେ ଟାଇମ୍ ମିଳେ ସେତେବେଳେ କରୁ। ଆଉ ରୋଷେଇବାସ ସାରିକି ଖାଲି ଖାଲି ସମୟଟା ବସିଛୁ ଯେତେବେଳେ, ସେଗୁଡ଼ା କରିଦେଉଛୁ। ଏମିତି ଟାଇମ୍ ନୁହେଁ, ଆମେ ଘର କତିରେ କାମ କରୁଛୁ, ସବୁବେଳେ ଏନି ଟାଇମ୍ କାମ, ଆଗକୁ ବଢ଼େଇକି କାମ କରିବୁ ଆଜ୍ଞା। ଦୋକାନ ତ ସେ ଆମ ଘର କତିରେ ସେମିତି ଚାଲିଛି କାମ, ଦୋକାନ କରିନାହାନ୍ତି ଆଜ୍ଞା। ଏମିତି ମେଳା ଆସୁଛୁ। ଏମିତି ତ ଫାଷ୍ଟରେ ତ ଜିନିଷ ସବୁ ସଜାଡ଼ିକି ରଖାହେଉଛି। ଜିନିଷ ସଜା ନ ସରିଲା ପର୍ଯ୍ୟନ୍ତ ଆଉ କେଉଁଠିକି ଗରାଖ ଆସିବେ?